ଡକ୍ଟର ଗୌରାଙ୍ଗ ଚରଣ ଦାସ ମଧ୍ୟ ଅଛନ୍ତି ଆମ ସହିତ, ବିଶିଷ୍ଟ ସାହିତ୍ୟିକ, ଗବେଷକ ଓ ଚିନ୍ତାନାୟକ। ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ଆମେ ଯେମିତି କହିଲୁ, ପୂଜ୍ୟ ପୂଜାର ଏ ପରମ୍ପରା ଆମେ କେବେ ବି ଭୁଲିବୁନି, ସବୁବେଳେ ପରମ୍ପରାକୁ ଆମେ ବଜାୟ ରଖିଛୁ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ବଡ଼ କଥା ହେଉଛି
ଗୌରାଙ୍ଗ ଚରଣ ଦାସ ବିଶିଷ୍ଟ ସାହିତ୍ୟିକ, ଗବେଷକ ଓ ଚିନ୍ତକ। ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଆପଣ ସୁପରିଚିତ। ଓଡ଼ିଆ ଗପ, ଉପନ୍ୟାସ, ସମାଲୋଚନା କ୍ଷେତ୍ରରେ ଆପଣ ଛାଡ଼ିଛନ୍ତି ସ୍ୱତନ୍ତ୍ର ସ୍ୱାକ୍ଷର। ଏଯାବତ୍ ଆପଣଙ୍କ 5ଟି ଗଳ୍ପ ସଂକଳନ ଏବଂ 5ଟି ଉପନ୍ୟାସ ବେଶ୍ ପାଠକୀୟ ଆଦୃତି ଲାଭ କରିଛି। ଓଡ଼ିଶା ସମେତ ସମଗ୍ର ଭାରତରେ କଣ୍ଢେଇ ନାଚ ସମ୍ପର୍କରେ ଆପଣଙ୍କ ଗବେଷଣା ଉଲ୍ଲେଖନୀୟ। ଲକ୍ଷ୍ମୀ ପୁରାଣ, ଉଷା ଅଭିଳାଷ, ଗୋପାଳ ପ୍ରହରାଜ ଗ୍ରନ୍ଥାବଳୀ, ଗଡ଼ନାୟକ ଗ୍ରନ୍ଥାବଳୀ, କୁନ୍ତଳା କୁମାରୀ ଗ୍ରନ୍ଥାବଳୀ ଆଦି 7 ଖଣ୍ଡ ପ୍ରାଚୀନ ଗ୍ରନ୍ଥାବଳୀ ସମ୍ପାଦନା କରିଛନ୍ତି। ସମ୍ପ୍ରତି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପ୍ରୋତ୍ସାହନରେ ସାରଳା ଦାସ ମହାଭାରତ ଗ୍ରନ୍ଥ ସମ୍ପାଦନାରେ ଆପଣ ପ୍ରମୁଖ ଗବେଷକ ଦାୟିତ୍ୱରେ ରହିଛନ୍ତି। ଭାଷା, ସାହିତ୍ୟ ଏବଂ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ନନ୍ଦିଘୋଷ ଟିଭିର ଚତୁର୍ଥ ସ୍ୱନକ୍ଷେତ୍ର ଅବସରରେ ଆପଣଙ୍କୁ ଜୀବନବ୍ୟାପୀ ସାଧନା ନିମନ୍ତେ ସମ୍ମାନିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ। ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଆପଣ ସୁପରିଚିତ। ଓଡ଼ିଆ ଗପ, ଉପନ୍ୟାସ, ସମାଲୋଚନା କ୍ଷେତ୍ରରେ ଆପଣ ଛାଡ଼ିଛନ୍ତି ସ୍ୱତନ୍ତ୍ର ସ୍ୱାକ୍ଷର। ଏଯାବତ୍ ଆପଣଙ୍କ 5ଟି ଗଳ୍ପ ସଂକଳନ ଏବଂ 5ଟି ଉପନ୍ୟାସ ବେଶ୍ ପାଠକୀୟ ଆଦୃତି ଲାଭ କରିଛି। ଓଡ଼ିଶା ସମେତ ସମଗ୍ର ଭାରତରେ କଣ୍ଢେଇ ନାଚ ସମ୍ପର୍କରେ ଆପଣଙ୍କ ଗବେଷଣା ଉଲ୍ଲେଖନୀୟ। ଲକ୍ଷ୍ମୀ ପୁରାଣ, ଉଷା ଅଭିଳାଷ, ଗୋପାଳ ପ୍ରହରାଜ ଗ୍ରନ୍ଥାବଳୀ, ଗଡ଼ନାୟକ ଗ୍ରନ୍ଥାବଳୀ, କୁନ୍ତଳା କୁମାରୀ ଗ୍ରନ୍ଥାବଳୀ ଆଦି 7 ଖଣ୍ଡ ପ୍ରାଚୀନ ଗ୍ରନ୍ଥାବଳୀ ସମ୍ପାଦନା କରିଛନ୍ତି। ସମ୍ପ୍ରତି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପ୍ରୋତ୍ସାହନରେ ସାରଳା ଦାସ ମହାଭାରତ ଗ୍ରନ୍ଥ ସମ୍ପାଦନାରେ ଆପଣ ପ୍ରମୁଖ ଗବେଷକ ଦାୟିତ୍ୱରେ ରହିଛନ୍ତି। ଭାଷା, ସାହିତ୍ୟ ଏବଂ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ନନ୍ଦିଘୋଷ ଟିଭିର ଚତୁର୍ଥ ସ୍ୱନକ୍ଷେତ୍ର ଅବସରରେ ଆପଣଙ୍କୁ ଜୀବନବ୍ୟାପୀ ସାଧନା ନିମନ୍ତେ ସମ୍ମାନିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ।
ଯେଉଁ ଜାତି ନନ୍ଦିଘୋଷ କଥା କହିଲେ ନା, ଏ ଜାତି ପାଇଁ ମୁଁ କିଛି କରିପାରିବି। ତେଣୁ ମୁଁ ଯଦି ଭାବି ମୁଁ କରୁଛି, ତାହେଲେ ମୋ ଠାରୁ ପରମ ମୂର୍ଖ ଏବଂ ନିର୍ବୋଧ ଏଠି ଆଉ କେହି ନାହାନ୍ତି। ତେଣୁ ପ୍ରଥମତଃ ମୁଁ କହି ରଖିବାକୁ ଚାହୁଁଛି, ମୁଁ କରୁଛି ଏବଂ କହୁଛି ବୋଲି ଆପଣମାନେ ଭୁଲି ଯାଆନ୍ତୁ। ଆପଣମାନେ ନନ୍ଦିଘୋଷକୁ ଯଦି ଏଇ ଅର୍ଥରେ ମୋତେ ଡାକିଛନ୍ତି, ତାହେଲେ ମୁଁ ଭାବୁଛି ମୋର ବିଚାରକୁ ଆପଣ ଶ୍ରଦ୍ଧାର ସହିତ ସ୍ୱୀକାର କରିବେ, କାରଣ ମୁଁ ନନ୍ଦିଘୋଷକୁ ସ୍ୱୀକାର କରେ, ମୁଁ ମୋତେ ସ୍ୱୀକାର କରେନି। ନନ୍ଦିଘୋଷ ଯେଉଁ କନସେପ୍ଟ ଯେଉଁଟା ଆସିଥିଲା ଗୋପ ମଧୁବାବୁ, ଆପଣ ଜାଣିଛନ୍ତି ମଧୁବାବୁ କ'ଣ କହିଥିଲେ? ସେ ବାକ୍ୟଟି ମୋର ପ୍ରିୟତମ ବାକ୍ୟ, ନାଁକୁ ନେଇ ଗର୍ବ କରିବା ନିର୍ବୋଧତା। ମୋ ପୂର୍ବରୁ ଅନେକ ମଧୁସୂଦନ ଥିଲେ, ଏବେ ମଧୁସୂଦନ ନାଁ ଥିବା ବହୁତ ଲୋକ ଅଛନ୍ତି, ଭବିଷ୍ୟତରେ ମଧୁସୂଦନ ନାଁ ଧରି ବହୁତ ଲୋକ ଆସିବେ। ତେଣୁ ଯେଉଁମାନେ ନାଁକୁ ନେଇକରି ଗର୍ବ କରନ୍ତି, ସେମାନେ ସମ୍ଭବତଃ ଜାତିର ଅସ୍ତିତ୍ୱକୁ, ଅସ୍ମିତାକୁ ବୁଝିପାରନ୍ତି ନାହିଁ। ତେଣୁ ଯେଉଁ ଲୋକଟି ଲେଖିଥିଲେ ଏ ଗୀତ, ତାଙ୍କ ଭିତରେ ଏଇଭଳି ଗୋଟେ ଚେତନା କ୍ରିୟାଶୀଳ ଥିଲା। ତେଣୁ ଆମେ ଆଜି ଭୁଲି ଯାଇକରି ମୁଁ ମୁଁ ବୋଲି ଚିତ୍କାର କରୁଛୁ।
ଯୁବପିଢ଼ିଙ୍କୁ କ'ଣ କରିବା ଆବଶ୍ୟକ ଏଇଥିରୁ ନିବୃତ୍ତ ରହିବା?
ଏଇ ଯେଉଁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଆମେ ଯୁବପିଢ଼ି ପ୍ରତି ଅନାସ୍ଥା ବୋଲି ମୋର ନାହିଁ। ମୁଁ ସବୁଦିନ ନିଜକୁ ଯୁବକ ବୋଲି ଭାବେ ଏବଂ ମୁଁ ବାସ୍ତବତଃ ଯୁବକ। ମୁଁ ଏବେ ସାରଳା ଦାସଙ୍କ ମହାଭାରତ ସମ୍ପାଦନା କରୁଛି। ଦିନକୁ ପାଖାପାଖି 18 ଘଣ୍ଟା 19 ଘଣ୍ଟା ଆମକୁ କାମ କରିବାକୁ ପଡ଼େ। ତାର ଗଦ୍ୟ ରୂପାନ୍ତର କରୁଛି, ତାର କ'ଣ ଶବ୍ଦକୋଷ ତିଆରି କରୁଛି। ଏଇ ଯେଉଁ କାମଟି ମୁଁ କରୁଛି ବା ଆମେ ଯେଉଁ ବନ୍ଧୁମାନେ କରୁଛୁ, ଏସବୁ କାମ ଜଣଙ୍କ ଦ୍ୱାରା କାମ ନୁହେଁ। କାରଣ ଜାତି କହିଲେ ନା, ଜାତି କହିଲେ ଗୋଟେ ଗୋଷ୍ଠୀ, ଗୋଟେ ସମୂହକୁ ବୁଝାଏ। ତେଣୁ ମୁଁ ଏକା କରିପାରିବିନି, ମୋର ବନ୍ଧୁ ତିଆରି କରିବି। ତେଣୁ ଯୁବକମାନଙ୍କର ପ୍ରଥମ କାମ ହେଲା ବନ୍ଧୁ ତିଆରି କରିବା। ଦ୍ୱିତୀୟ କାମ ହେଲା ଯେଉଁ କାମ କରୁଛନ୍ତି ତା ପ୍ରତି ଶ୍ରଦ୍ଧା ଦେବା। ତୃତୀୟ କାମ ହେଲା ସେଥିପାଇଁ ଶ୍ରମ କରିବା। ଏଇ ତିନିଟା କାମ ଯଦି ଆମେ କରିପାରିବୁ ଏବଂ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେବା, ଯଦି ଗଭୀର ଭାବରେ ଆମେ ଭିତରକୁ ନ ଦେଖିବୁ ତାହେଲେ ଉପରଟାକୁ ଦେଖିପାରିବୁ ନାହିଁ, ଶୂନ୍ୟକୁ ଦେଖିପାରିବୁ ନାହିଁ।
ଧରନ୍ତୁ ଗୋଟେ ପାରାଟେ ଗୋଟେ ସମୁଦ୍ର କୂଳରେ ବସିଥିଲା, ଛୋଟ ପିଲାଟେ, ତାର ଉପରକୁ ଯିବାକୁ ଇଚ୍ଛା ହେଲା, ଉଡ଼ିବାକୁ ଇଚ୍ଛା ହେଲା। ସେ ପ୍ରଥମେ କିଛି ଦୂର ଗଲା, ତାପରେ ଦେଖିଲା ଆକାଶଟା ଆହୁରି ନୀଳ ଦିଶୁଛି, ପୁଣି ଉପରକୁ ଯିବ, ପୁଣି ଉପରକୁ ଯିବ, ପୁଣି ଉପରକୁ ଯିବ। ତେଣୁ ଯେଉଁ ଉଡ଼ାଣ ଭରୁଛି, ଆମେ ଆପଣ ଯେଉଁ ଶବ୍ଦଟା ଆପଣ ମିଡ଼ିଆରେ ଆଜିକାଲି ପ୍ରୟୋଗ କରୁଛନ୍ତି, ତେଣୁ ସେ ଉଡ଼ାଣ କେଉଁଠି ଭରୁଛି? ତାର ଆତ୍ମାରେ ଭରୁଛି। ଆତ୍ମାରେ ଭରିବା ପରେ ତାହା ଡେଣାକୁ ଗତିଶୀଳ କରୁଛି, ମନକୁ ଚଞ୍ଚଳ କରୁଛି, ଉପରକୁ ଉପରକୁ ଯାଉଛି। ତେଣୁ ଯେତେବେଳେ ଆମ ଭବିଷ୍ୟତ ମାନେ ଅତୀତକୁ ବୁଝିବେ, ବର୍ତ୍ତମାନକୁ ଅନୁଭବ କରିବେ ଏବଂ ଏକ ତୀବ୍ର ଉଚ୍ଚାକାଂକ୍ଷା ସେମାନଙ୍କ ଭିତରେ ଜନ୍ମ ନେବ, ନା ମୋତେ ଉପରୁ ଉପରକୁ ଯିବାକୁ ପଡ଼ିବ, ମୋତେ ଚରୈବେତି ଭାବାଦର୍ଶକୁ ଗ୍ରହଣ କରିବାକୁ ପଡ଼ିବ। ଦୁର୍ଭାଗ୍ୟ, ବର୍ତ୍ତମାନ ଗବେଷଣାର ଏଇ ଯେଉଁ ଗୋରୁ ଖୋଜା କାମଟି, ଐଶ୍ୱର୍ଯ୍ୟ ଖୋଜା କାମଟି, ସତ୍ୟ ଖୋଜା କାମଟି ଆମ ପାଖରେ କ୍ରମଶଃ ଊଣା ପଡ଼ିଯାଉଛି ଏବଂ ଆମେ ଭୁଲି ଯାଉଛୁ ସତ୍ୟ ସବୁବେଳେ ଅନିର୍ଦ୍ଦିଷ୍ଟ, ସତ୍ୟ ନିର୍ଦ୍ଦିଷ୍ଟ ବୋଲି କିଛି ନାହିଁ। ତାହା ବିଜ୍ଞାନରେ ଯେମିତି ଅନିର୍ଦ୍ଦିଷ୍ଟ, ତାହା ଦର୍ଶନରେ ସେମିତି, ତାହା ଜୀବନଚର୍ଯ୍ୟାରେ ବି ସେମିତି, ସାମାଜିକ ଜୀବନରେ ମଧ୍ୟ ସେମିତି। ତେଣୁ ସତ୍ୟ ଯଦି ବଦଳୁଛି, ଭାରି ଗୁରୁତ୍ୱପୂର୍ଣ୍ଣ ମୁଁ କଥା କହୁଛି, ଏବଂ ଯେତେବେଳେ ଆମେ ଜ୍ଞାନ ପ୍ରତି ଉତ୍ସୁକତା ଆମ ଭିତରେ ଆସୁଛି, ଆମେ ସେତିକି ବେଳେ ତୀବ୍ର ଗତିଶୀଳ ହେବା ଏବଂ ଗୋଟେ ଗବେଷକର ଧର୍ମ ନେଇକରି ବଞ୍ଚିବା। ତେଣୁ ସର୍ଜନଶୀଳତା, ଗବେଷଣା ପରସ୍ପର ଠାରୁ ଭିନ୍ନ ନୁହନ୍ତି। ଦୁର୍ଭାଗ୍ୟ, ଏଠି ଯେଉଁମାନେ ଗବେଷଣା କରନ୍ତି ସେମାନଙ୍କୁ ସର୍ଜନଶୀଳ ବୋଲି ସ୍ୱୀକାର କରାଯାଏ ନାହିଁ।